ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସୁଭଦ୍ରା ଯୋଜନାର ଯେତେ ଜଣ ହିତାଧିକାରୀ ଅଛନ୍ତି, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି। ଆପଣମାନଙ୍କ ମନରେ ଯେଉଁ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ, ପୁଣି ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଏବଂ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ, ଯେଉଁମାନେ କି କହୁଥିଲେ ଯେ ଦୀପାବଳିରେ ଟଙ୍କା ମିଳିବ ଏବଂ କେହି କେହି ମଧ୍ୟ କହୁଥିଲେ ଯେ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର କଟିଯାଇଛି, ସେମାନଙ୍କୁ ଅମକ ଦିନ ଟଙ୍କା ମିଳିବ, ସମକ ଦିନ ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ଯେଉଁଥିପାଇଁ ଆପଣମାନେ ନିରାଶ ହେଉଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜେନ୍ୟୁନ୍ ତଥ୍ୟ ଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଚ୍ୟାନେଲରେ ଆସିବ, ଆପଣଙ୍କ ପାଖକୁ ମେସେଜ୍ ଆସିଯିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଯଦି ଆମେ କହିବା, ତେବେ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ବର୍ଷକୁ ଦୁଇଥର ସୁଭଦ୍ରାର ଟଙ୍କା ମିଳିବ। ଗୋଟିଏ ହେଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ମହିଳା ଦିବସରେ। ତ ରାକ୍ଷୀ ପୂର୍ଣ୍ଣିମା ତ ସରିଗଲା, ଯେଉଁଥିରେ କି ତୃତୀୟ କିସ୍ତି ଟଙ୍କା ମିଳିଲା, ବହୁତ ଲୋକଙ୍କୁ ମିଳିଲା, ବହୁତ ଲୋକଙ୍କୁ ମଧ୍ୟ କଟିଗଲା, ବହୁତ ଲୋକ ପାଇଲେ ନାହିଁ। ଏହା ପରେ ଯେଉଁ ଆମର ଆସୁଛି ମହିଳା ଦିବସ, ସେଇଟା ଆସୁଛି ଆର ବର୍ଷ ମାର୍ଚ୍ଚ 8 ତାରିଖରେ। ତେଣୁ ଆପଣଙ୍କୁ ଯିଏ ବି କହୁଛି ଆଜି ମିଳିବ, କାଲି ମିଳିବ, ଦୀପାବଳିରେ ମିଳିବ, ସେସବୁ ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆମ ଚ୍ୟାନେଲରେ ଏକଦମ ଜେନ୍ୟୁନ୍ ଇନଫର୍ମେସନ୍ ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯେହେତୁ ମହିଳା ଦିବସ ଆର ବର୍ଷ ମାନେ 2026 ମାର୍ଚ୍ଚ 8 ତାରିଖରେ ଆସୁଛି, ସେହି ଅବସରରେ ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ। ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ସରକାର ଯେଉଁ କଥା କହିଥିଲେ ଯେ ତୃତୀୟ କିସ୍ତି ଟଙ୍କା ମିଳିବା ପରେ ଯେଉଁମାନେ ନୂଆ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଘର ଘର ବୁଲିକି ସେମାନଙ୍କର ଭେରିଫାଏ କରାହେବ। ସ୍ୱତନ୍ତ୍ର ଫିଲ୍ଡ ଅଫିସର, ଯେଉଁ ଆର୍ଆଇ ଅଫିସର, ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରକୁ ଯାଇକି ଭେରିଫାଏ କରିବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି କିମ୍ବା କୌଣସି କାରଣବଶତଃ ସେମାନଙ୍କର ବିଲବାଡ଼ି ନାହିଁ କିନ୍ତୁ ବିଲବାଡ଼ି ଦର୍ଶାଯାଇଛି, ଗାଡ଼ି ଘୋଡ଼ା ନାହିଁ କିନ୍ତୁ ଗାଡ଼ି ଘୋଡ଼ା ତାଙ୍କର ଦର୍ଶାଯାଇଛି, ତ କୌଣସି କାରଣବଶତଃ ସେମାନେ ହେଉଛନ୍ତି ପ୍ରକୃତରେ ଯୋଗ୍ୟ କିନ୍ତୁ ତାଙ୍କୁ ଅଯୋଗ୍ୟ ଦର୍ଶାଇ ରିଜେକ୍ଟ କରିଦିଆଯାଇଛି, ସେମାନଙ୍କର ଭେରିଫାଏ ହେବ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ତାହାର କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ତ ଯଦି ସେ ଭେରିଫାଏ କାମ ହେଇଯାଏ ଏବଂ ଯେଉଁମାନେ ରିଜେକ୍ଟ ହୋଇଥିଲେ ସେମାନେ ପୁଣି ଥରେ ସୁଭଦ୍ରାରେ ସାମିଲ ହୋଇପାରନ୍ତି, ତ ହେଇପାରେ କି ଚତୁର୍ଥ କିସ୍ତି ମହିଳା ଦିବସ ପୂର୍ବରୁ କୌଣସି ଗୋଟେ ଡେଟ୍ରେ ଆପଣମାନଙ୍କୁ ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ମିଳିପାରେ ଯେଉଁମାନେ ପାଇନାହାନ୍ତି। କିନ୍ତୁ ତାହାକୁ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ମିଡ଼ିଆରେ ଯାହା ବି ଗୁଜବ ଆପଣ ଦେଖୁଛନ୍ତି, ସେସବୁ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯିଏ ବି ଆପଣଙ୍କୁ ଜେନ୍ୟୁନ୍ ଖବର ଦେଉଛି, ଯିଏ ଆପଣଙ୍କୁ ରିଏଲ୍ ଖବରଟି ପ୍ରୋଭାଇଡ଼ କରୁଛି, ସେଠିକି କେବଳ ଆପଣ ୱାଚ୍ କରନ୍ତୁ, କେବଳ ଦେଖନ୍ତୁ। ମାର୍କେଟରେ ଏମିତି ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍, ଖାସ କରିକି ଫେସବୁକ୍ରେ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆସୁଛି, ତ ତାକୁ ସବୁ ଆପଣ ଆଭଏଡ଼ କରନ୍ତୁ। ସେକେଣ୍ଡ କଥା ରହୁଛି, କେବେଠୁ ଆପ୍ଲାଏ ହେବ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ? ଦେଖନ୍ତୁ, ଏହାକୁ ନେଇ କୌଣସି ଅପଡେଟ୍ ଆସିନାହିଁ, କିନ୍ତୁ ଯେତେବେଳେ ବି ଅପଡେଟ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତାପରେ ଦେଖନ୍ତୁ ଯେ ମାର୍ଚ୍ଚ 8ରେ ଯେଉଁ ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା, ସେଥିରେ କେଉଁମାନେ ପାଇବେ ନାହିଁ। ଯଦି ଆପଣ ଏବେ ଗାଡ଼ି ଘୋଡ଼ା କିଣିଦେଇଛନ୍ତି, ଚାରିଚକିଆ ଯାନ କିଣିଦେଇଛନ୍ତି ଏବଂ ଆପଣ ଭାବୁଛନ୍ତି ଯେ ହଁ, ଚାରିଚକିଆ ଯାନ ଆମେ କିଣିଦେଇଛୁ, କିଏ ବା ଜାଣୁଛି, କିନ୍ତୁ ସରକାର ସବୁକିଛି ଡିଟେଲ୍ସ ଆପଣଙ୍କର ଦେଖୁଛନ୍ତି। ଯଦି ଆପଣ କିଣିଦେଇଛନ୍ତି ତେବେ କିମ୍ବା ଆପଣ ITR file କରିଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆପଣ ଫାଇଲ୍ କରିଛନ୍ତି, ତେବେ ହୁଏତ ଆଗାମୀ ଯେଉଁ ଚତୁର୍ଥ କିସ୍ତି ଟଙ୍କା ମିଳିବ, ସେତେବେଳେ ଆପଣଙ୍କୁ ଟଙ୍କା ନ ମିଳିପାରେ। କାରଣ ଆପଣ ନିଜେ ଦେଖିଲେ ଯେ ତୃତୀୟ କିସ୍ତି ଟଙ୍କାରେ ଯେଉଁମାନଙ୍କୁ ପୂର୍ବରୁ ଦୁଇଟି କିସ୍ତି ମିଳିଥିଲା, ସେମାନଙ୍କର ରିଜେକ୍ଟ ହୋଇଗଲା। କାହିଁକି? କେଉଁମାନେ ଗାଡ଼ି କିଣି ଦେଇଥିଲେ, କେଉଁମାନେ ITR file କରିଦେଇଥିଲେ। ଠିକ୍ ଅଛି। ତ ଯଦି ଆପଣ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରାର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିୟମାବଳୀ ରହିଛି, ତାକୁ ଆପଣ ମାନୁଛନ୍ତି, ତେବେ ନିହାତି ପକ୍ଷେ ଆପଣଙ୍କୁ ଟଙ୍କା ମିଳିବ, କିମ୍ବା ସେ ଗାଇଡ଼ଲାଇନ୍କୁ ଟିକେ ବି ଆପଣ ଯଦି କ୍ରସ୍ କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏତିକି ହେଉଛି କଥା। ବାକି ଆପଣଙ୍କର ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ପଚାରିବେ, ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତେଣୁ ସବୁବେଳେ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଆକ୍ଟିଭ୍ ରୁହନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।